ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally ମାସେ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ମଝିରେ ବି ଦୁଇ ତିନି ଥର ମୋର ବ୍ଲଗ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ଯେହେତୁ କମ୍ପ୍ଲିଟ୍ ହେଇନି ତ ସେ ବ୍ଲଗ୍ ଅପଲୋଡ଼ କରିହେଲାନି। ତ ବହୁତ ଆକ୍ଚୁଆଲି କାମରେ ମୁଁ ବ୍ୟସ୍ତ ରହୁଛି, ସେଥିପାଇଁ ବ୍ଲଗ୍ଟା କରିହେଉନି। ତ ଆଜି ସଣ୍ଡେ, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ଯାହା ଯାହା କାମ ଅଛି ଘରେ ରହି କରିବାକୁ ପଡ଼ିବ, ଆଉ ବ୍ଲଗ୍ଟା ବି କରିହେବ। ତ ଚାଲ ଦେଖିବା, ବହୁତ ଦିନ ପରେ, ମାନେ ପାଖାପାଖି ମାସେ ପରେ, ତ କ'ଣ କ'ଣ ସବୁ ଚାଲିଛି ଘରେ, କ'ଣ କ'ଣ ଡେଲି ଡେଲି କାମ ହେଉଛି ନାହିଁ। ଯେହେତୁ ଆଜି ସଣ୍ଡେ, ସେଥିରେ ତ କିଛି ଜଣାପଡ଼ିବନି ଡେଲି ଡେଲି କ'ଣ ହେଉଛି ନାହିଁ, ତଥାପି ଗୋଟେ ମାନେ ପାଖାପାଖି ଜଣାପଡ଼ିବ ସବୁ କିଛି। ଆଉ ତ ଚାଲ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଏଇଭଳିଆ ପୁରା ବର୍ଷା ଦିନ ପାଇଁ ପୁରା ବଣ ହେଇସାରିଲାଣି ଆମ ଗାଁ। ଆକ୍ଚୁଆଲି ମାସେ ଆଗରୁ ଏସବୁ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତ ପୁରା ଜଙ୍ଗଲ। ଆଉ ଏଇଠି ଖାଲି ଜୋକ। ବେ ଜୋକ ପାଳିଛୁ ବା ତୁ? ବେ ଜୋକ ପାଳିଥିଲୁ ବା? ହଁ। ଆଉ ଇଏ ଆମର ଶଙ୍କରା ଯାଉଛି ସାଇକେଲ ନେଇକି। ହଁ, ବ୍ଲଗ୍ କରୁଛି ମୁଁ ଆଜି।
ରୁମ ଲାଇଟ୍ ଦେଇଦିଏ।
ଦେଇଦେଲା। ଉପାସ ବା ତୁମର ଆଜି? କୋବି ଆଣିବି ନା ଯାଇକି?
ମୁଁ ଯିବି।
ତୁମେ ବି ଯିବ କୋବି ଆଣି।
ଭୁଲି ଯାଇଛ କି? କାଲି କଣ କହିଥିଲ?
ଚା ପିଇବାକୁ ଯିବ।
କୋବି ଆଣିବାକୁ ଯିବ ମାନେ ମୁଁ ଯିବି।
ହଉ, ମୁଁ ବା ଲେଟ୍ ହବ, ଗାଡ଼ି ଲିକ୍ ହେଇଛି ବନେଇବି।
ମୋର ମୁଁ କେମିତି ଜାଣି? ତମେ ତାହେଲେ କହିଁ କହିଥିଲ କାଲି?
ଅଣ୍ଡେ ନେଇ ଆସିବି ଚା।
ନା ନା, ମୁଁ ସେ ଚା ପିଇବିନି।
ହେଇ, ମୋ ଫଟୋ ଆସିଲା।
କୋଉଠି?
ମିରର। ଜିଦି ରେନକୋଟ୍ ପିନ୍ଧିକି ଆଇଲୁଣି। ଫାଇନାଲି ଟାଇମ୍ ହେଇଗଲା ଏବେ 9:30। ତ ମୁଁ ଆକ୍ଚୁଆଲି ବାହାରିଲି, ଗାଡ଼ିଟା ଆମର ଲିକ୍ ଅଛି ବୋଧେ ହେଲାଣି ବୋଧେ 2 ମାସ ପାଖାପାଖି ହେଲାଣି ଲିକ୍ ଅଛି, ବନେଇବାକୁ ଟାଇମ୍ ହେଉନି। ତ ଆଜି ଫାଇନାଲ୍ ତାକୁ ବନା ହେବ, କାହିଁକିନା ଡେଲି ଡେଲି ମାନେ 5 ଦିନକୁ ଥରେ ପ୍ରେସର୍ ଦେଇକି ଚଲା ହେଉଛି। ତ ଆଉ କ'ଣ ଗୋଟେ ପରିବାପତ୍ର ଆଣିବାର ଅଛି, ତ ଚାଲ ଯିବା ନେଇକି ଆସିବା। ଆଉ କ'ଣ ବିରିୟାନୀ, ଜହ୍ନି ବଡ଼ି ବିରିୟାନୀ ହେବ କି ଆଜି? ଆଣିବି ନା ଛେନାପୋଡ଼?
ନା।
ଆଉ କ'ଣ ଆଣିବି?
କିଛି ନା।
ପାହାଡ଼ରୁ ନେଇ ଆସିବି ନହେଲେ। ହୁଁ।
କ୍ଷୀର ଆଣିବ ନା ଚା ଖାଇବୁ? ନା ନା, ମୁଁ ଚା ପିଇବିନି।
ତୁ ପିଇବୁ କି ଚା?
ନା, ଆମର ଗାଈ ଦୁହାଁ ହବ କାଇଁ 27 ଟଙ୍କା 30 ଟଙ୍କା ଛେନା।
27 ଟଙ୍କା ନଷ୍ଟ କରିଥାନ୍ତେ ବେଶ। ପୁରା ଗୋଟେ ଚୋରା ଲିକ୍ କୋଉଠି ଗୋଟେ ଅଛି। ଆଉ ଥରେ ମାନେ ପ୍ରେସର ଦେଲା ବେଳକୁ 2-4 ଦିନ ଯାଉଛି, ସେଥିପାଇଁ ମୁଁ ବନଉନଥିଲି। କିଏ ଏଠି 2 ଘଣ୍ଟା ଲାଗିବ ବନେଇଲେ।
ଦେ ଆଣ ପୁଅ।
ହେଇ ତଳେ ହୁଡ଼ୁକା ବାହାର କରୁଛି।
ଏଇ ମାଲ ମଣ୍ଡା, ଏଇ କଣ୍ଟା ପଶିଛି।
ପଶିଛି ନା? ଏମିତି କ'ଣ ବସିଛି କଣ୍ଟାଟା ତେଡ଼ିଆ କି ନା?
ପଳେଇବୁ।
ଖାଲି ଗାଡ଼ି ବନା ସରିଲା, ତ ଏବେ ଯିବା ଖାଲି କୋବି ନେଇକି ଘରକୁ ପଳେଇବା। ଆଉ ସେଇଠି ଗାଡ଼ି ବନା ହେଉଥିଲା, ମୁଁ ଆକ୍ଚୁଆଲି ଖାଇଦେଲି ସାଙ୍ଗେ ସାଙ୍ଗେ ପୁରୀ ତରକାରୀ। ତ ଚାଲ, ଏବେ ଖାଲି କୋବି ନେଇ ଘରକୁ ଯିବା। ସାହୁ ବାବୁ, ବିରିୟାନୀ କେତେ ବାଟ ଗଲା? ମାଛ ପାଖକୁ ର, ମୁଁ କୋବିଟା ନେଇକି ଯାଉଛି। କୋବି ଆମର କୋବି ଚିଲି ହବ। ଚାଲ ଚାଲ, ଯାଉ ଚାଲ।
ହଁ, ସବୁ।
ଆଉ ରେଡି କୋବି ଆଇଲା ବୋଧେ ଏବେ। ଗୋଟେ ଫୁଲକୋବି ଦେଲେ।
ନିଅ, କୋଉଟା ଲାଗିବ।
ଯିଏ ଗୋଟେ ଭଲଟେ ବାଛି ଦେଇଦିଅ ତୁମେ।
ହଁ, ତମ ଜମି ପଟା କତିରେ ସବୁ ନେଇଯିବ।
ଦିଅ।
ହଁ।
ହେଲାନି?
ନା।
କେତେ ସେ?
ହେଇନି ଆଉ ଯୋଉ
250 ହଉନି?
କେତେ ଟଙ୍କା ହେଲା ଏଟା?
800।
କୁହ, 250 ହେଲାନି?
ଆଁ।
ଭଲ କାକୁଡ଼ି ନାହିଁ? ହଉ, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଟିକେ ଦେଇଦିଅ।
କେତେ?
ଦେଇଦିଅ, କେତେ ଟଙ୍କା? କେତେ ଟଙ୍କା ହେଲା?
ତମର ହେଲା 800। ଫୁଲ କେତେ ହେବା? 56, ଇଏ 20, 76।
ନିଅ। ଫାଇନାଲି କିଣାକିଣି ସରିଲା, ତ ମୁଁ ଚାଲିଲି ଘରକୁ। ବର୍ଷା ଟିକେ ଟିକେ ପକେଇଲାଣି, ତ ଆମର ଏସବୁ ବନ୍ଦ। ଇଏ ଏଠି ରଖିଛି ମୋବାଇଲଟା।
ସ୍ୱାଗତରେ।
ଚଢ଼ିଯିବ କି ଆସିବ।
ଉଠେଇ ଆଣୁ ସେ ମୋବାଇଲ।
ମୋ ହାତ ଫାଙ୍କା ଅଛି ନା, ଉଠାଣି ନା।
ମୋବାଇଲ।
ଚାବିଡ଼ି କାଇଁ?
ଦୁନିଆ ମୋବାଇଲ ବାହାର ବାହାର ମୋବାଇଲ କିନେ।
ଓହୋ।
ଏଠି ନେଇଯାଅ।
କୋଉଠି ରଖିମି ଆକୁ? କାନା କୁଆଡ଼େ ଗଲା ବେ? ଅନ୍ କରିଦେଇ। କୁଆଡ଼େ ଯାଇଛି ବୋଧେ। କାନା ଚାଲିଛି ନା? ସରିବ ନା ଆଜି ତାର? ଦେଖିଲି ନା କାଲି ସେ ଭିଡ଼ିଓଟା, କେମିତି କବାଟ ଝରକା ଅଲଗା କରିଦେଇଛି। ହଁ, ସବୁ ସଫାସଫି ହବ ଆଜି। ସଣ୍ଡେ ମାନେ ସଫାସଫି। ମୁଁ ଯାଉଛି ସେପଟେ, ଷ୍ଟାର୍ଟ କରେ ତାହେଲେ। ତ ଫାଇନାଲି ଏଇଟା ଆମର ସଫା ହବ ଆଜି। ଘର ଆଗରେ ପୁରା ଅଳିଆ ହେଇକି ପଡ଼ିଛି। ଆମ ବାଲକୋନିଟା ନା ଏଇଟା, ତ ସଫା କରିବାକୁ ପଡ଼ିବ। ମୋତେ କାଇଁ ଲାଗୁନି ଏକା ଏକା ତ ବାଲି ବସ୍ତା କେମିତି ଏକାଟିଆ ଉଠେଇବି ମୁଁ? ବାଲି ବସ୍ତା ଏକାଟିଆ ଉଠେଇ ହବ ନା?
କଣ ହେଲା? ମୁଁ ଉଠେଇବି।
ତୁମେ ଉଠେଇବ?
ବାଲି ବସ୍ତା ମୁଁ ଏକାଠି ଉଠେଇଦେବି?
ହୁଁ।
ଯଦି ଉଠେଇବେନି, ବାଲି ବସ୍ତାରେ 50 କିଲୋ ବାଲି ଗୋଟେ ବସ୍ତାରେ ଅଛି ତ।
70 କିଲୋ?
ହଁ।
ଗୋଟେ ଟନ୍ ବାଲି ଅଛି।
ଟନ୍ ବାଲି।
ହଉ, ତୁମେ ଏଇଟା କରିଥାଅ, ମୁଁ ଆସେ ସେପଟୁ।
କୋଉ ପଟୁ?
ସେପଟେ ଦେଖେ କ'ଣ ହାଲୁକା ଜିନିଷ ଅଛି। ଏଇଟା କାହିଁ କାଢୁଛ? ମାର୍ବଲ ସବୁ କାହିଁ ବାହାର କରିଦେଲେଣି? ଟାଇମ୍ ହେଇଗଲା ଏବେ 12:30। ତ ମୁଁ ସଫାସଫି ସାରିକି ଗାଧେଇ ପଡ଼ିଲି। ଆଉ ତ ଏବେ ଯିବା ଖାଇଦେବା। ତ ପୁରା ରେଡ଼ି କରିଦେଇ ସଫା କରିକି। ୟାପରେ ଏଇଠି ପୁରା ଖାଲି ବର୍ଷା ସରିଲା ମାନେ ଏଇଠି ବସା ହବ ଚେୟାର ପକା ହେଇକି। ପୁରା ସଫା ଏପଟଟା। ଏଇଠି ଚାରିଟା ଖଣ୍ଡ ଗଛ ଲାଗିବ। ତ ଚାଲ ଯିବା ଖାଇଦେବା। ସରିବ ନା ଆଜି ଖେଚୁଡ଼ି? ଇଏ ଅଛନ୍ତି ନା ପଳେଇଲେଣି?
ବହୁତ ଜଲ୍ଦି।
ଶଙ୍କରା କୁଆଡ଼େ ପଳେଇଲା ଏବେ? ଜଲ୍ଦି କରିଦିଅ।
ତମେ ଖାଇବ ନା?
ନା।
ଖିଚୁଡ଼ି ନୁହେଁ।
ଆଉ?
ଭାତ।
ଭାତ ଏବେ ଆଉ ଟିକେ ପରେ ଖାଇବି।
ହଉ।
ବର୍ଷା ପୁରା ସକାଳୁ ଠୋପେ ଠୋପେ ପକଉଛି, ଛାଡ଼ିବାର ନାହିଁ। ତ ସେଥିପାଇଁ କେହି ଗୋଟେ ବି ପିଲା ଦେଖାଉନାହାନ୍ତି ବାହାରେ। ଆଉ ଏଠି ପୁରା ଚାଷ କାମ ଚାଲିଛି। ରୁଆ ରୁଇ ସବୁ ସରିଲାଣି ଆମର। କେହି ଗୋଟେ ଦେଖାଉନାହାନ୍ତି। ଆଉ ଚାଲ ପଳେଇବା ଘରକୁ। ଗେମ୍ ଖେଳିବା ରୋଷେଇ କରୁ କରୁ। ଫାଇନାଲି ଖାଇବା ଷ୍ଟାର୍ଟ ହବ। ଶୁଦ୍ଧ ନିରାମିଷ ଆଜି। ଭାଲୁକୁଣି ଉପାସ କରିଛି ତ ମୁଁ ସେଥିପାଇଁ ନା।
ହୁଁ। କଣ କହିଲ, ମତେ ଶୁଭିଲାନି।
ସେଇଠି ବସିକି ଖାଇବ।
ହୁଁ, ମୁଁ ତ ଉପରେ ବସିକି ଖାଇବି, ତମେ ଖାଉଛ ବୋଲି ବସିକି ଖାଉଛି।
ମା ଭଳିଆ ଚେୟାର ବସିକି ଖାଉଛ।
ନା, ମୁଁ ପଳେଇବି ଉପରକୁ ଯାଇକି।
ହୁଁ।
ଥଣ୍ଡା ଭଲସେ ବସି ମୋର।
ବିରିୟାନୀ ନା କ'ଣ?
ହୁଁ।
ମୋର ବି ବିରିୟାନୀ, ବୁଝିଲ?
ମସରୁମ୍ ବିରିୟାନୀ।
ମାସେ ପରେ ବ୍ଲଗ୍ ଷ୍ଟାର୍ଟ ହେଇଛି ମାନେ ଆଜି ଘଣ୍ଟେ ଲଗେଇବୁ।
ବାସ୍।
ସବୁ କମେଣ୍ଟ କରୁଛନ୍ତି ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି, ଲାଷ୍ଟକୁ ସ୍କିପ୍ କରି ଦେଖିବେ। ତ ଫାଇନାଲି ଖାଇବା ପିଇବା ସରିଲା। ତୁମେ ଯାଉଛି ବାପାଙ୍କୁ ଡାକିବାକୁ ଖାଇବା ପାଇଁ। ତ ଡାକି ଦେଇକି ଯାଇ ଶୋଇପଡ଼ିବା। ଗୋଟେ ଦିନ ଆଜି ଟାଇମ୍ ମିଳେ ଶୋଇବାକୁ। ବାପା ଯାଇକି ଓ ହେଇ କିଆରେ ଯାଇକି। ବାପା, ଖାଇବା ଆସ। ଆଉ ଜୋଜୋ ପରେ ଆମେ ଗୋଟେ ବାଘ ପାଳିଛୁ। ଆସିଗଲା ବାଘ, ଦିନ ସାରା ଦେଖା ନଥିଲା। ବାଘ, ଭୋକ ଲାଗିଲା ବେଳକୁ ଆଉଛୁ ଖାଲି ମତେ ଲାଗୁଛି। ହାଁ, ଏଇ ଭୋକ ଲାଗିଲା ବେଳକୁ ଆଉଛୁ ନା? ଚାଲ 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 ଚାଲ, ଖେଚୁଡ଼ି ଖାଇବୁ ନା? ଆ, ଏଇ ଦୂରେଇ ରହ, ଚାଲ ଆ ଘରୁ ଚାଲ, ଚାଲନୁ। ଖାଲି ନାଙ୍ଗୁଡ଼ ହେଲା ହାଉଡ଼ା। ବାଘ ଆସିଲା ବାଘ। ବାପା କହିଲେ ଆହୁରି ଘଣ୍ଟେ ପରେ। ବାଘ ସେଇଠି ରହ, ସେଇଠି ରହ, ସେଇଠି ବସ, ସେଇଠି ବସିଥିବ ହେଲା।
ପଚାର କଣ ଖାଇବ?
କ'ଣ ଖାଇବୁ, ଖେଚୁଡ଼ି ନା ଭାତ? ମା କ'ଣ ନେଉଛି? ବାଡ଼ି ଫାଡ଼ି କିଛି ଧରିନି ତ?
ମୁଁ ତ ତାକୁ ଅନେଇନି, ସେ ମତେ ଅନଉନି।
ଏ ଯାଇଛି କାହିଁକି ନା ଆସୁ ଆସୁ ତାକୁ ବାଡ଼ି ଦେଖିଲା।
ତାକୁ ମୁରଲୀଙ୍କ ଯୋଉ ମାରୁଛନ୍ତି।
ଫାଇନାଲି ଟାଇମ୍ ହେଲା 5ଟା। ତ ପୁରା 2ଟାରେ ଶୋଇଥିଲି, ଉଠିଲି ଏବେ ଜଷ୍ଟ 3 ଘଣ୍ଟା ଖଣ୍ଡେ ଶୋଇ ପଡ଼ି ସାରିଲିଣି। ତ ଚାଲ ଏବେ ଟିକେ ବୁଲି ଆସିବା। ବର୍ଷା ଛାଡ଼ି ଯାଇଛି ବୋଲି ଟିକେ ଦୁଇ ଚାରିଟା ପିଲା ଆଇଛନ୍ତି ସ୍କୁଲ ପଡ଼ିଆକୁ। ଶଙ୍କରା, ଭଲ ନା ସବୁ? ଭୋଳା, ତୋର କ'ଣ ଏକାଥରେ ପୁଣି ଜାନୁଆରୀ 26 ଆଉ ରାମନବମୀ ପାଇଁ ମାରିଦେଇଛୁ କି? ତୋ ଜନ୍ମଦିନ ଥିଲା ନା କ'ଣ?
ସବୁ।
ଚଗୁଲ ଥିଲା ତୋର, ପକେଇ ଦଉନୁ ଆଜି।
ମୋର ମା।
ରବିବାର ଅଛି, ପକେଇଦେ ଆଜି।
ମୋର ମା।
ଶଙ୍କରା ବାଡ଼ିରେ ଦେଲା ନା ଖାଇବାକୁ?
ନା।
ଦେଇନି?
ନା।
କ'ଣ ହବ ପୁଣି?
ଯାଇକି ବାହାରେ ଦଉଥିବା।
ଭାଉଜ ବଇଛ, ଖାଇବନି? ଗରମରେ କ'ଣ ବଇଛ?
ଥଣ୍ଡା ଲାଗୁଛି ତ।
ଦେଖ, ଷେଣ୍ଢ ଆଉଛନ୍ତି ତାଙ୍କୁ ଗୁଡ଼ା ଗୁଡ଼ାବେ। ହେଇ ବାଘ, ହେଇ ହେଇ ହେଇ, ଯା ଯା, ସେପଟେ ସବୁ ପଳା ସର୍ଟକଟ୍। ତୁ ଯା, ପଛୁ ଯା ଯା। ବେ କ'ଣ ଫିଷ୍ଟ ହବ ନା କ'ଣ ବେ? ହଁ ବେ, ଫିଷ୍ଟ ହବ ନା? ହଁ।
କଣ ହବ? ଫ୍ରି ଫାୟାର
ବସିଛ ଏମିତି ସବୁ ଗେମ୍। ହେସ୍, କଣ ମୋ କଥା ସବୁ ତା ଦେହରେ?
ଇକୋ ହେଇଯାଉଛି।
ଶଳା ପଛପଟରୁ ସାପ ଫାପ ବାହାରିବେ ଏବେ।
ବଳିଆ।
ବାଘ, କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ଯାଉଛୁ କୁଆଡ଼େ?
ପୁରା ରାଜାର ଦରକାର।
ହୁଁ।
ଏଠି ଇକୋ।
ଆୟୋଡ଼ା ଆମା ଗୀତ ପକେଇ ଦେଇଛୁ ନା କ'ଣ? କୋଉଠି ବାଜୁଥିଲା ଓ ଟିଭିରେ କି ଆୟୋଡ଼ା ଆମା ଗୀତ କ'ଣ ଏଥର?
ମ୍ୟାଗି।
ମ୍ୟାଗି। ରବିବାରର ଦିନ ବେଳା ତ ଶୁଦ୍ଧ ନିରାମିଷ, ପୁଣି ଏବେ ମ୍ୟାଗି। ପୁରା ଗୋଟେ ଦିନ ଗଲା।
ଅଣ୍ଡା।
କ'ଣ ଅଣ୍ଡା? ଅଣ୍ଡା କୋଉଠି ଖାଇଛୁ?
ମ୍ୟାଗି ଖାଇବ?
ତୁମେ ଖାଇବ ନା?
ମୁଁ କାଇଁ ଖାଇବି? ମୋର ବିନା ପିଆଜ ରସୁଣ, ମୁଁ କାଳେ ମ୍ୟାଗି ଖାଉଥିଲି।
ତାହେଲେ ମୁଁ ବି ଖାଇବିନି। ମୁଁ ବି ଖାଇବିନି।
ଖାଲି ମ୍ୟାଗିରେ ବା ପଡ଼ିଛି ପିଆଜ।
ଅଣ୍ଡା ଖାଇ କାହିଁ ନା କରିବି ମୁଁ? ଯଦି ଖାଇବି ଡାଇରେକ୍ଟ ଚିକେନ୍।
ଖାଉନ।
ତମେ କହିଲ ଯିବ ବୋଲି।
ଜିମ୍ପା ଭୁଲି ଯାଇଛ ନା? ମୁଁ ମୋର ମନେ ଅଛି, ଆସେ।
ଫାଇନାଲି ଆମର ଖାଇବା ପିଇବା ଚାଲିଛି। ଆମର ସବୁ ପ୍ଲାନ୍ କ୍ୟାନସଲ୍ ହେଲା। ଫାଇନାଲି ଆମର ବିନା ପିଆଜ ରସୁଣରେ ଖାଇବା ପିଇବା ହେଲା ଆଜି ପୁଣି। ରବିବାରଟା ତ ପୁରା ବର୍ବାଦ ହେଇଥିଲା, ଆଉ ଟିକେ ଭଲସେ ବର୍ବାଦ ହେଲା ନା। ରାତିରେ ପୁଣି ଶୁଦ୍ଧ ନିରାମିଷ।
ଅଣ୍ଡା ଅଛି।
ଅଣ୍ଡା ଥିଲେ ଆଉ କ'ଣ ଖାଇବ?
ତମେ ଖାଇପାର।
କାହିଁ ସେଇ ଅଣ୍ଡା ଖାଇକି ନା କରିବି? ସେମ୍ କଥା ମୁଁ କହିବି।
ଅଣ୍ଡାଟା କ'ଣ ଯାଉଛି ନା ନନଭେଜରେ? କିନ୍ତୁ ଅଣ୍ଡାଟା ଖାଇଲେ ପୁରା ଟାଣିବ ଭାତ ନା? ନା। ଆଉ ରାତିରେ ଆଜି ଆମର କ'ଣ ହବ ମାମୁ?
ପରଟା।
ପରଟା ଆଉ ସିମେଇ, ବିନା ପିଆଜ ରସୁଣର। ସିମେଇରେ ପକେଇବ କି ପିଆଜ ରସୁଣ? ତ କେତେ ମିନିଟ୍ କ'ଣ ହେଲାଣି ବ୍ଲଗ୍ ଜାଣେ। ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା, କିନ୍ତୁ କିଛି କଣ୍ଟେଣ୍ଟ ମିଳୁନି। କ'ଣ କରାଯିବ ଆଉ? କାଲି ବି ବ୍ଲଗ୍ ଆସିବ, ୟା ପରେ ଡେଲି ଡେଲି ବ୍ଲଗ୍ ଆସିବ। ଟିକେ ମାନେ ସର୍ଟ ବ୍ଲଗ୍ ଆସିପାରେ, କିନ୍ତୁ ଡେଲି ଡେଲି ଆସିବ, କାହିଁକିନା ବ୍ଲଗ୍ଟା ଯାହା ବି ହେଲେ କରିବାକୁ ପଡ଼ିବ। ବହୁତ ଲୋକ କମେଣ୍ଟ କରୁଛନ୍ତି। ତାପରେ ବ୍ଲଗ୍ ନ କଲା ବେଳକୁ ମଜା ଆସୁନି ଆକ୍ଚୁଆଲି। ଡେଲି ଡେଲି ରାତିରେ କମେଣ୍ଟଟା ପଢ଼ିବାର ଯେଉଁ ମଜା। ଫାଇନାଲି ଟାଇମ୍ ହେଲା ଏବେ 10:30। ତ ଖାଇବା ପିଇବା ବି ସରିଲାଣି। ତ ମୋର ଫିଲ୍ମ ଜଷ୍ଟ ଏବେ ସରିଲା, ତ ସେଥିପାଇଁ ଟିକେ ବ୍ଲଗ୍ଟା ଏଣ୍ଡ କରିବାକୁ ମନେ ପଡ଼ିଲା। ଆଉ ମାଉର ତାର ଏଠି ଚାଲିଛି ପେଡ଼ିକ୍ୟୋର, ବାଲ୍ଟି ରଖିକି। ବାଲ୍ଟି ଭିତରେ ଗୋଡ଼ ରଖୁନ।
ପାଣି ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଯାଉ। ତା ଦେହରେ କ'ଣ କ'ଣ ପକେଇଛ ସବୁ?
ସାମ୍ପୁ।
ସାମ୍ପୁ, ସାବୁନ।
କଣ୍ଡିସନର।
ମୁଁ ଯାଉଛି ଗୋଡ଼ ବୁଡ଼େଇବା ପରେ ଆଉ।
ଥଣ୍ଡା ହେଇଯାଇଛି କିନ୍ତୁ ପାଣି।
ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।